ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିଲେ, ଆମେ ଟ୍ରେନ୍କୁ ଉଠିଥିଲୁ ଦୌଡ଼ି ଦୌଡ଼ି ପୁରୀ ଆସିବା ପାଇଁ। ତ ରାତି ସାରା ବର୍ତ୍ତମାନ ଆମ ଟ୍ରେନ୍ ଚାଲିଛି ଆଉ ସକାଳୁ ସକାଳୁ ଆସିକି ପୁରୀ ପାଖାପାଖି ହେଇଗଲେଣି। ତ ଟ୍ରେନ୍ ତ ଆମର ସେମିତି ଚାଲିଛି, ବଟ୍ ଆମେ ଶୋଇଯାଇଥିଲୁ, ଏବେ ଉଠିଲୁ। ତ ଉଠିଲା ବେଳକୁ ଦେଖିପାରୁଥିବେ, ବେବି ଆମର ଉଠିକି କେମିତି ମୁହଁ ଫୁହ ଫୁଲେଇ ଦେଇଛି। ତ ବର୍ତ୍ତମାନ ଚାଲନ୍ତୁ, ନେକ୍ସଟ କେମିତି କ'ଣ ଓହ୍ଲାଉଛୁ, ତାପରେ କ'ଣ ହେଉଛି ଦେଖିବା। ଆଉ ତ ଫ୍ରେଣ୍ଡସ୍, ବହୁତ ସମୟର ଟ୍ରାଭେଲିଂ ପରେ ବର୍ତ୍ତମାନ ପହଞ୍ଚି ଯାଉଛୁ ପୁରୀ। ଓହ୍ଲେଇବା ଏବେ, ଚାଲ। ଗ୍ଲୋଭ୍ସ ଖୋଲି ଦେଇଥିଲ କେନ୍?
ଖୋଲି ଦେଇଥିଲି ଆଉ ଗୋଟେ ମାନେ ରହିଲା କୋଉଟା।
ହଉ, ଚାଲ ଚାଲ।
ଚାଲ, ତମେ ଚାଲ।
ତମେ ଆଗରେ ଚାଲ।
କେନ ମତେ କେନେ ମିଳିବନି।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଓହ୍ଲେଇକି ମାନେ ଚାଲିଲୁ। ତ ମୋ ଯେହେତୁ ମାନେ ଦେହ ଖରାପ, ତ ଏଥର ପୁରୀ ପାଖରେ ହିଁ ରୁମ୍ ନେଉଛୁ। ଆମେ ସବୁବେଳେ ଦୂରରେ ନେଉ। ଦୂରରେ ଲାଭ କ'ଣ ହୁଏ ନା, କମ୍ ପଇସାରେ ମାନେ କମ୍ ପଇସାରେ ଭଲ ରୁମ୍ ମିଳେ। ବଟ୍ ଏଠି ଟିକେ ରୁମ୍ ଟିକେ କଣ୍ଡିସନ୍ ଟିକେ ମାନେ ସେତେ ଭଲ ନଥାଏ। ଦେଖିବା ତଥାପି କେମିତି କ'ଣ ଅଛି।
ଏଇଠି ବସ, ମୁଁ ନେଇଯିବି। ବସ, ନେଇଯିବି।
ନା ନା, ଆସ ଆସ, ଅଟୋ ଧରିକି ପୁଣି ଯିବା ନା, ଆସ, ପଳେଇ ଆସ।
ନେଇଯିବି କହିଲି। ଚାଲ।
ଚାଲ। ତ ଇଏ ପୁରା ପୁରୀ ଆସିକି ପୁରା ହେଭି ଖୁସି ହେଇଯାଇଛି ଏକାଳେ। ହଁ, ଚାଲ ଚାଲ।
ଜଗା ଡୋରି ଲଗାଉନଥିଲା, ଲଗାଉନଥିଲା, ମୁଁ ବାଧ୍ୟରେ ଆସିଛି।
ହଁ ନା? ହଉ।
ମାନେ ଯେମିତି ତମକୁ ଜ୍ୱର ଦେଇଦେଲା, ସେ ଭାବେ ଜ୍ୱର ହେଇଛି, ସେ ଆସିବନି, ତମେ ବାଧ୍ୟ କରିକି ଆସିଲ।
ହଁ। ହଁ,
ଜଗା ଡରି ହେଇଥିବ ପୁରା।
ହଉ ଚାଲ। ତ ହେଲା 7:57, 8ଟା ହେଇଗଲା।
ନା ନା, ବହୁତ ଭିଡ଼, ବହୁତ ଭିଡ଼ରେ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଗୋଟେ ଅଟୋ ଦେଖିନେଲୁ ଆଉ ଏଇଟାରେ ଆମେ ଯିବା ପୁରୀ ହୋଟେଲ। ଜଲ୍ଦି ଆସ। ଏ ହେ, ତମେ ଲଗେଜଟା ସ୍କ୍ରେଚ୍ କରିଦେଲ। ଆସିଲା ପାଖରୁ ତାକୁ ଖାଲି ଘୁଷାଡୁଛ, ଟାଣୁଛ। ବ୍ୟାଗଟା ରଖ, ବ୍ୟାଗଟା ରଖ। ତାକୁ ଶୁଆଇକି ରଖୁନ, ଲଗେଜଟା ଶୁଆଇକି ରଖ, ପଡ଼ିଯିବ। ସେପଟେ, ଏଇପଟେ, ଏଇ। ହଁ, ବାସ୍ ବାସ୍ ବାସ୍। ଆସ ଆସ ଆସ। ତ ଚାଲ ଯିବା ଆଉ। ଭୋକ ବି ହେଲାନି ପ୍ରବଳ। ଆରେ ଭୋକ ହେଇନି, ଏଇ ଯୋଉ ଲଗେଜ ଷ୍ଟାଣ୍ଡ ଟିକେ ଭୋକ ହେଇଗଲାଣି। ଗୋଟେ ଗୀତ ଗାଉନ, ଗୀତ ଗାଉ ଗୋଟେ। ହଁ, ହେଲା ଟ୍ରାଫିକ କମିଗଲା। ଟିକେ ଉଠି ଯାଅ। ବାପରେ, ସେଠି କଣ କିରେ ରାସ୍ତା ନା?
ତ ପୁରା ସିଧା ଚାଲିଲୁ ମନ୍ଦିର ପାଖକୁ ପୁରା।
ଚାଲ ର, ଗୋଟେ ଗୀତ ଗାଇବା, ଯିବାନି, ଗୋଟେ ଗୀତ ଗାଇବା। ଏ ମା, ଏଇଟା କଣ ହଉଛି କି? ଏଇଟା ବି କଣ ହୋଟେଲ ଭଳିଆ ହଉଛି ନା କଣ, ମନ୍ଦିର ନା କଣ ଜାଣିନି ତ ଆମେ।
ବିଶ୍ରାମଗାର।
ହଁ, ବଢିଆ।
ହଁ, ଏଇଟା ଦେଖିଥିଲେ ନ୍ୟୁଜରେ।
ହଁ, ଗୀତ ଗାଉନ ଗୋଟେ।
କିସ ଗୀତ ଗାଇବ?
ତୁ ଜାଣିନୁ କି ଆସିଛି ମୁଁ ତୋ ସହରେ, ତାପରେ କଣ ଭୁଲି ଯାଇଛି, ଏତିକି ମନେ ଅଛି ନା।
ହଁ।
ହଁ, ଏଇଟା କେବଳ ଜଗା ପାଇଁ। ତ ଚାଲ ଯାଇକି ଦେଖାହବା ଆଉ। ତ ଜଗା ପାଖାପାଖି ପହଞ୍ଚିଗଲି, ବଢିଆ ଲାଗୁଛି, ବଢିଆ। ଏଥର ପୁଣି ପାଖରେ ହୋଟେଲ ନେଇଛି, ମାନେ ଆମ ମାନେ ନେଇଛେ ଆମ ପାଗଲା ହେଇଗଲିଣି। ଆମେ ଯେଉଁଠି ରହିଛେ, ଆମ ଆଗରେ ମନ୍ଦିର ନା, ବଢିଆ ବଢିଆ ଲାଗୁଛି, ବଢିଆ। ଏ ମା, କୁହୁଡ଼ିରେ ଦେଖାଯାଉନି। ଛୁଆଟା ନିଦରୁ ଉଠିଲା ରେ, ମୁହଁଟା ବି ଦେଖାଯାଉନି। ଜଗା ଦର୍ଶନ କରିନିଅ ହେଲା। ଜଗା ଦର୍ଶନ ଏଇଠି ବୁଲିବା, ଏଇଠୁ ପୁଣି ଚାଲିକି ଏତେ ବାଟ ଯିବା।
ଓଲା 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 ଓଲା। ଏଠି ଧର।
ହ୍ୟାଲୋ, ଆରେ ଦେଖ, ଆମେ ଏଥର ମନ୍ଦିର ଆଗରେ।
ତାହେଲେ ଆମେ ଆସିକି ପହଞ୍ଚିଗଲୁ ଆଉ ରୁମ୍ ବି ନେଲୁ ଏଥର ପୁରା ମନ୍ଦିର ପାଖେ ରୁମ୍। ତ ବାହାରକୁ ଆପଣମାନେ ଦେଖିପାରୁଥିବେ ତ ପୁରା କେତେ ଭିଡ଼, ଆଉ ମନ୍ଦିର ପୁରା ଆମ ପାଖରେ, ପୁରା ପାଖରେ। ମାନେ ଏଠୁ ଗୋଟେ ମାନେ ବାଲକୁନି ଅଛି, ସେଠୁ ପୁରା ଦେଖାଯିବ ପୁରା ମନ୍ଦିରର ଭ୍ୟୁ ହେଲା। ତ ଆମେ ଏତେବେଳେ ଖାଇନୁ, ଟିକେ ଟାଇମ୍ ବି ଅଧିକା ହେଇଯାଇଛି। ତ ବ୍ରସ୍ ଫ୍ରସ୍ କରି ଧୀରେ ଧୀରେ ଖାଇବା, ତାପରେ ଜଗା ଦର୍ଶନ ପାଇଁ ଯିବା ଆଉ ନା। ଓହୋ, ଏକା ଯିବା କି ଗୋଟେ ବେଳେ ଏକା ଯିବା, ମାନେ ଦର୍ଶନ କରିବା, ଅବଢ଼ା ଖାଇବା, ଆସିବା।
ବାସ୍।
ହେଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଛି 2ଟା। ତ ଆମେ ସକାଳେ ଟିକେ ମୁଢ଼ି ଖାଇଥିଲୁ ଏଇଠି, ମାନେ ପାଖରେ ତରକାରୀ ଏକା ମିଳେ। ତ ଆମେ ଦେଖନ୍ତୁ କେଉଁଠି ଅଛୁ, ଫାଷ୍ଟ ଟିକେ ଦେଖନ୍ତୁ ହେଲା। ତ ଆମେ ଏଇଠି ଛିଡ଼ା ହେଇଛି ବର୍ତ୍ତମାନ ରେଡ଼ି ହେଇକି। ତ ଆମେ ଅଛୁ ପୁରା ମନ୍ଦିର ସାମ୍ନାରେ। ତ ଏଇଠି ମାନେ ଜଗନ୍ନାଥଙ୍କ ମନ୍ଦିର। ଆଉ ତ ସକାଳୁ ସେଇଠୁ ଆମେ ଆଳୁଦମ ଆଣିକି ମୁଢ଼ି ଫୁଢ଼ି ଖାଇଦେଇକି ତାପରେ ଶୋଇଥିଲୁ ରେଷ୍ଟ ନେଇକି, ମାନେ ଗାଧିଆ ଖାଇ। ତ ଏବେ ଉଠିକି ଆମେ ବାହାରୁଛୁ ଅବଢ଼ା ଖାଇ ଯିବା। ଯେହେତୁ ମନ୍ଦିର ପାଖରେ ରୁମ୍, ଜୁତା, ମୋବାଇଲ, କ୍ୟାମେରା ସବୁ ରଖିଦେଇକି ଯିବା। ତ ପାଖାପାଖି 100 ଟଙ୍କା ଏଇଠି ସେଭିଂ ହେଇଯିବ ହେଲା।
କାଲି ଯେ ରାତିରେ ଟ୍ରାଭେଲ୍ କରିଥିଲେ ଗୋଡ଼ ଫୁଲି ଯାଇଛି ମୋର। ମୁଁ ତ ଶୋଇନି ରାତିରେ, ଏ ଯେଉଁ ଶୋଇଥିଲେ ମାନେ ଟିକେ ଜ୍ୱର ଥିଲା ତ ମୁଁ କହିଲି ମୋଟା ବ୍ଲାଙ୍କେଟଟା ତମେ ନିଅ, ମୁଁ ପତଳାଟା ନେଇ ନେଇଛି। ରାତି ସାରା ଯେ ଶୀତ, ଖାଲି ପବନ ଝରକାଟା ଆସି ଶୋଇନାହିଁ। ତ ଆସିକି ଟିକେ ରେଷ୍ଟ ନେଇଯାଇଥିଲୁ। ଏବେ 2ଟା 10-15 ଆଡ଼େ ହେଲାଣି, ଯିବା ଆଉ ସମସ୍ତେ ବି ଯାଉଛନ୍ତି।
ହଉ, ଠିକ୍ ଅଛି।
ବାହାରିବା।
ତ ଚାଲନ୍ତୁ।
ଚାଲ, ଆପଣ ତ ଦେଖିପାରିବେନି କାରଣ ସେଠି ତ କ୍ୟାମେରା ଏଲାଉ ହିଁ ନାହିଁ, ଆଉ ଖାଇବାକୁ ବି ଆଣି ହେବନି, ଆଣି ହେବ ବଟ୍ ଆମେ ସେଠି ଖାଇଦେଇ ପଳେଇ, ସେଠି ଗୋଟେ ମଜା ଏଠି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ 4ଟା ହେଲାନି। ତ ଏବେ ଆମେ ମାନେ ଯାଇଥିଲୁ ଖାଇବା ପାଇଁ, ମାନେ ପ୍ରସାଦ ଖାଇବା ପାଇଁ, ମାନେ ମହାପ୍ରସାଦ। ତ ମୁଁ ମାନେ ମହାପ୍ରସାଦ ଖାଇକି ଆସିକି ବର୍ତ୍ତମାନ ମାନେ ବାହାରେ ବିଚ୍ ବୁଲିବା ପାଇଁ ଯିବା। ତ ଆମର ଦେଖିପାରୁଥିବେ ଏପଟେ ମହାରାଣୀ ସଜ ହେଉଛି।
ସରିଛି ମୁଁ ପୁରା
ରେଡ଼ି। ତ ମହାରାଣୀର ସଜ ରେଡ଼ି ହେଇଯାଇଛି ଆଉ ଇଏ ସଜ ହେଉଛି, ମୁଁ ବସିଛି ଆଉ ବାହାରର ସିନ୍ ଆମେ ଦେଖୁଛୁ ହେଲା। ଯେହେତୁ ପୁରା ମନ୍ଦିର ପାଖରେ ଅଛୁ, ତ ବାହାରେ ପୁରା ବଢ଼ିଆ ବଢ଼ିଆ ଭ୍ୟୁ ହେଲା। ତ ସମସ୍ତେ ଯିବା ଆସିବା କରୁଛନ୍ତି, ସେଗୁଡ଼ା ମାନେ ଦେଖୁଛୁ ଆଉ ନା ଏବେ।
ବହୁତ ଲାଗୁଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ହେଲାଣି। ତ ଆମେ ଯେଉଁ ବିଚ୍ ମାନେ ଯିବୁ ମାନେ ବାହାରିଥିଲୁ, ତ ଗଲୁନୁ। ଏଡ଼ିଟିଂ ହେକା ଥିଲା, ଭିଡ଼ିଓ ପୋଷ୍ଟ ମାରିଥିଲା। ତ ସେସବୁ କାମ ସାରିକି ମାନେ ବର୍ତ୍ତମାନ ରାତି ହେଇଛି ଆଉ ଏବେ ମାନେ ବିଚ୍ ଯିବୁ ବାହାରୁଛୁ ହେଲା। ଦେଖିପାରୁଥିବେ ମନ୍ଦିର ଏତେବେଳେ କେତେ ସୁନ୍ଦର ଦେଖାଯାଉଛି ଆମ ରୁମ୍ ପାଖରୁ, ପୁରା ବ୍ୟୁଟିଫୁଲ୍। କ'ଣ ହେଲା?
ଦେଖ।
ବହୁତ ସୁନ୍ଦର ଦେଖାଯାଉଛି ନା, ପୁରା ହେଭି।
କେତେ ଯେ ଡରି ଲାଗିଲା ଆସିବ। ହଁ, ଆସ ଯିବା ଲାଗିବ।
ଯିବା, ବିଚ୍ ଯିବା, ହଉ ଚାଲ।
ଯିବା ତାହେଲେ ବିଚ୍ ପଳେଇବା, କାଲି ଦିନ ସାରା ମନ୍ଦିର ଯିବା।
ତ ଫ୍ରେଣ୍ଡସ୍, ବିଚ୍ ଆସିଥିଲୁ, ତ ଦେହ ଟିକେ ଭଲ ଲାଗିଲାନି, ତ ସେଥିପାଇଁ ବିଚ୍ରୁ ବର୍ତ୍ତମାନ ରିଟର୍ଣ୍ଣ କରୁଛୁ। ଅଳ୍ପ ମାନେ ବୁଲାବୁଲି କରୁଥିଲୁ, ତାପରେ ରିଟର୍ଣ୍ଣ କରୁଛୁ ଆଉ। ବର୍ତ୍ତମାନ ଆମର ଖାଇବା ଦେଖିପାରୁଥିବେ। ତ ହେଇଛି ଘଣ୍ଟ ହେଇଛି, ଏଠି ଆଳୁ ପୋଟଳ ଝୋଳ, ପାମ୍ପଡ଼, ଚାଟ୍ ଆଉ ମାନେ ଡାଲି, ଭାତ। ତ ବିନା ପିଆଜ ରସୁଣରେ, ଯେହେତୁ ଆମେ ଜଗନ୍ନାଥଙ୍କ ପାଖକୁ ଆସିଛୁ, ତ ପୁରା ସବୁ ନିରାମିଷ। ସକାଳୁ ବି ଆଳୁ ତରକାରୀ, ଚପ୍ ଆଣିଥିଲେ, ପୁରା ନିରାମିଷ। ଯେତେବେଳେ ଭାତ ତରକାରୀ ସବୁ ନିରାମିଷ। ତ ଠିକ୍ ଅଛି, ତ ବର୍ତ୍ତମାନ ଚାଲନ୍ତୁ ଖାଇ ନେବା, ତ ତାପରେ କାଲି ସକାଳେ ମନ୍ଦିର ଦର୍ଶନ ପାଇଁ ଯିବା। ତ ଫ୍ରେଣ୍ଡ, ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଏଠୁ ଗୋଟେ ମାଙ୍କଡ଼ ଆସିଥିଲେ। ତ ଆମର ମାନେ କାଲି ରାତିରେ କମଳା ଖାଇକି ମାନେ ବାହାରେ ଚୋପା ରଖିଥିଲେ, ତ ସେ ଚୋପା ଗୁଡ଼ା ଖାଉଥିଲେ। ତ ସେଥିପାଇଁ ବେବି କହିଲେ କି ତାକୁ ଗୋଟେ କମଳା ଦିଏ। ତ କମଳା ଗୋଟେ ମାନେ ଦେବାରୁ ସେ ମାନେ ଜାଲି ବଟିଆ କମଳା ମାନେ ଯାଉନି। ତ ସେ ଦେଖନ୍ତୁ କେଉଁ ଭଳି ଭାବରେ ତା ଭିତରୁ ମାନେ କମଳା କାଢ଼ିକି ଖାଉଛି। ଆଉ ମାନେ ଲାଷ୍ଟକୁ ତ ପୁରା ମାନେ ଟାଣିକି ପୁରା ମାନେ ବାହାର କରିଦେଇଥିଲେ, ବା ତାର ଫୁଟେଜଟା ଆମ ପାଖରେ ନାହିଁ। ତ ଫ୍ରେଣ୍ଡ, ସୁକୁନ କାହାକୁ କୁହାଯାଏ ଜାଣିଛନ୍ତି? ତ ଦେଖନ୍ତୁ, ତ ପୁରା ଜଗନ୍ନାଥଙ୍କ ମନ୍ଦିର ଆଉ ତାଙ୍କ ସାମ୍ନାରେ ଆମେ ତ ପୁରା ପୁରା ଫ୍ରଣ୍ଟରେ। ମାନେ ଦେଖନ୍ତୁ, ମନ୍ଦିରର ମାନେ ଗେଟ୍ ଏଇଠି ସରିଛି, ଏଇଠି ରାସ୍ତା ଏପଟେ ହୋଟେଲଟି ଆମର ନା। କି କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ଇଚ୍ଛା ହଉଛି ସବୁବେଳେ ଯେମିତି ମନ୍ଦିରରେ ବସିଦେବେ।
ତ ଆକ୍ଚୁଆଲି ଆମର କାଲିଠୁ ଆସିଲେନି, ତ କାଲି ମାନେ ଯାଇଥିଲେ, ଦର୍ଶନ କରିକି ମାନେ ପ୍ରସାଦ ଖାଇକି ଆସିଥିଲେ। ତ ତାପରେ ପୁଣି ଆଜି
ପୁଣି ସକାଳେ ଉଠିକି ଯାଉଛେ, ପୁଣି ଦର୍ଶନ କରିବା, ଆଉ ହେଲା ଅବଢ଼ା ଖାଇଲା ବେଳକୁ ପୁଣି ଯିବା।
ସକାଳୁ ଉଠି ଗାଧୋଇ ପାଧେଇକି ମାନେ ବାହାରିକି ବର୍ତ୍ତମାନ ଯାଉଛୁ ମାନେ ଦର୍ଶନ ପାଇଁ। ତାପରେ ପୁଣି ଯିବା ଆମର ଯେତେବେଳେ ଅବଢ଼ା ଖାଇବା ପାଇଁ।
ତ ଯେହେତୁ ମନ୍ଦିର ପାଖରେ ଅଛି, ତ ଗୋଟେ ବି ଜିନିଷ ଚାନ୍ସ ଛାଡ଼ିବାନି ହେଲା। ଆଉ ଏଠୁ ପୁରା ଦେଖାଯାଉଛି କେତେବେଳେ ନେତ ଚେଞ୍ଜ ହେଉଛି ଆଉ ମାନେ ଦୀପ ଉଠୁଛି, ସବୁ ଦେଖାଯାଉଛି ହେଲା। ତ ମଜା ଗୋଟେ ଅଲଗା ପ୍ରକାର। ତ ପୁରା ଭ୍ୟୁ ଦେଖିପାରୁଛ, କେତେ ସୁନ୍ଦର ଭ୍ୟୁ ଏଠୁ ହେଲା। ଏଇ ଶାଢ଼ୀଟା ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ଆମ ଦୋକାନଟା। ତ କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ କରିବେ।
ଯଦି ଏଇ ଶାଢ଼ୀଟା ଏମିତିରେ ଆଉ ବି ଡିଜାଇନ୍ ଅଛି, ଯଦି ଶାଢ଼ୀ ଦରକାର ତ ମାନେ ମେସେଜ୍ କରନ୍ତୁ। ଆର୍ ବି ଟ୍ରେଣ୍ଡସ୍ କ'ଣ କଲେକ୍ସନ୍ କ'ଣ, ଆର୍ ବି ଟ୍ରେଣ୍ଡସକୁ ମେସେଜ୍ କରନ୍ତୁ। ବହୁତ ପ୍ରକାର ଶାଢ଼ୀ ଅଛି। ମୁଁ ଗୋଟେ ଆଣିଛି, କେମିତି ଲାଗୁଛି କହିବେ।
ତ ଏଇଭଳି ଶାଢ଼ୀ ଆହୁରି ମାନେ ବହୁତ ଅଛି, ମାନେ ଏବେ ଷ୍ଟକ୍ ଅଛି। ତ ଯେଉଁମାନେ ନେବାକୁ ଚାହୁଁଛନ୍ତି, ଆର୍ ବି ଟ୍ରେଣ୍ଡସକୁ ମାନେ ମେସେଜ୍ କରନ୍ତୁ ଆଉ ସେଠୁ ଆପଣମାନଙ୍କୁ ଅର୍ଡ଼ର ହେଇଯିବ। ହୋମ୍ ଡେଲିଭରି ମଧ୍ୟ ଆମର ଅଛି ଅଲ୍ ଇଣ୍ଡିଆ। ତ ସେଠୁ ମେସେଜ୍ କରନ୍ତୁ ଆଉ ଅର୍ଡ଼ର ମାନେ ଘରକୁ ନିଅନ୍ତୁ। ଓକେ, ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ପୁରା ମନ୍ଦିର ଭିତରେ ଏଣ୍ଟ୍ରି କରି ଯାଇଛୁ। ଆଉ ବେବି ହେଲା ମାନେ ଘରକୁ ମାନେ ଭିଡ଼ିଓ କଲ୍ କରିଛି।
ବାବା, କ'ଣ ଖାଉଛ?
ତ ସକାଳୁ ସକାଳୁ ପୁରା କୁହୁଡ଼ି ପୁରା। ଏ ସେଠୁ ପଳେଇ ଆସ।
ସେଇଠି ଜୁହାର ପଡ଼। ଏ ଦୋକାନ ଯିବ, ଖାଇକି ରେଡ଼ି ହେଉଛି। ହଁ, ଶୋଇକି ଜୁହାର ପଡ଼ୁଛି। ମୋ ମାଆକୁ ଟିକେ ଦେଖେଇବି ଆଉ। ମ୍ୟାଚିଂ ନାହିଁ, ମ୍ୟାଚିଂ ନାହିଁ। ବ୍ଲାକ୍ ବ୍ଲାକ୍ ଟିକେ ଟିକେ ଅଛି ଆଉ।
ଚାଲ।
ହଁ।
ଚାଲ।
ଆମେ ହେଲା ଏପଟେ ଅଛି ନା ମନ୍ଦିର ଏପଟେ, ଆମେ ଏପଟକୁ ଆସିଲେ କ'ଣ ପାଇଁ?
ବର୍ତ୍ତମାନ ମୋବାଇଲ ଆମର ଏଠି ଷ୍ଟାଣ୍ଡରେ ରଖିଦେବା, ତାପରେ ଯିବା ମାନେ ଦର୍ଶନ ପାଇଁ। ତାପରେ ଦର୍ଶନରୁ ଆସିଲେ ମାନେ ଦେଖା ହବ। ଆଉ ଦୂରେଇକି ନିଅ।
କୁଆଡ଼େ ନେଇନଛ? ଦେଖିପାରୁଥିବେ, ପଖାଳ ଖାଇବା ପାଇଁ ଆମର ହେଇଗଲା। ଚାଲ।
ହେଇଗଲା।
ତ ଚାଲ, ଯାଇକି ରୁମ୍ରେ ଦେଖିବା କ'ଣ କ'ଣ ଖାଇବା। ଆଉ ରୁମ୍ରେ ଯାଇକି କ'ଣ ଖାଇବା?
ପୁରୀକୁ ଆସିକି ମୁଢ଼ି ଆଉ ପଖାଳ ଖାଇବା।
ହଁ, ଆମେ ଥରେ ଗୋଟେ ରିଲ୍ କରିନଥିଲେ, ଆର ଥର ପୁରୀକି ଆସିକି ଗୋଟେ ବେଲାରେ ଖାଇ ଦେଇଥିଲେ ବୋଲି ସମସ୍ତେ କହିଥିଲେ କି ତୁ ଗୋଟେ ରେଷ୍ଟୁରାଣ୍ଟ, ବଡ଼ ରେଷ୍ଟୁରାଣ୍ଟ ଯାଇକି ବେଲାରେ ଖାଉଛ। ଆରେ, ଆମ ପରମ୍ପରା ଆମେ ଛାଡ଼ିବ କ'ଣ ପାଇଁ? ଆମେ କ'ଣ ଖାଇପାରିବନି? ଆମ ପାଖରେ କ'ଣ ପଇସା ନାହିଁ? ଆମେ ଖାଇପାରିବା।
ଆରେ, ମୁଢ଼ି ନ ଖାଇଲେ ଭଲ ଲାଗିବ।
ମୁଢ଼ି ପଖାଳ ସେଇଟା ମାନେ ଦିନ ସାରା ବେକାର। ଆମର ଯାହା ଅଛି ସେଇଟା ନା। ଚାଲ।
ଫ୍ରେଣ୍ଡସ୍, ଆସିକି ପୁଣି ଏଠି କ'ଣ ନେବ? ତ ବର୍ତ୍ତମାନ ଗଜରା ନିଆ ହେବ। ତ ମାନେ ଭଉଣୀ ବର୍ତ୍ତମାନ ଗଜରା ତିଆରି କରୁଛନ୍ତି ବେବି ପାଇଁ। ନେବ?
ଗୋଟେ ନେବା, ଭଲ ଲାଗୁଛି।
ଠିକ୍ ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଲାଣି 4ଟା ଆଉ ବର୍ତ୍ତମାନ ଆମେ ବିଚ୍ ବାହାରୁଛୁ, କାରଣ ଆମେ କାଲି ମାନେ ଯାଇଥିଲୁ, ଠିକ୍ ସେ ମାନେ ବୁଲାବୁଲି କରିପାରୁନୁ, ସେଥିପାଇଁ ଆଜି ଯାଉଛୁ। ତ ଆଉ ଗୋଟେ ଛୁଆକୁ ଦେଖିବା ତ ପଛରେ କେମିତି ଲୁଚି ଲୁଚି ଯାଉଛି ହେଲା ଏସବୁ।
କିଛି ନାହିଁ, ଚାଲ ହେଲା।
ତ ତାର ଆଜିକା ଅର୍ଡ଼ର ସେ ହେଲା ଗଲେ ସେଠି କିସ ଖାଇବ? ମ୍ୟାଗି?
ମ୍ୟାଗି ଆଉ
ମୋମୋ ଆଉ ମ୍ୟାଗି। ହଉ, ଚାଲ।
ଆଉ ଥରେ ଖାଇବା, ଦେଖିଲେ ଖାଇବା।
ହଉ, ତ ବର୍ତ୍ତମାନ ଚାଲନ୍ତୁ ବିଚ୍ ଆଡ଼ୁ ଟିକେ ମାନେ ବୁଲାବୁଲି କରିକି ଆସିବା ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ବିଚ୍ରେ। ତ ଯେଉଁ ମଉସା ଆମକୁ ଆଣିଲେ, ବହୁତ ମାନେ ଭଲ ମଣିଷ ଥିଲେ। ଆମେ ଆକ୍ଚୁଆଲି ରିକ୍ସାରେ ମାନେ ବସେନି, କାରଣ
ଫାର୍ଷ୍ଟ ଟାଇମ୍ ଡର ବି ଲାଗିଥିଲା, କିନ୍ତୁ ବଢ଼ିଆ ଲାଗିଲା। ମୁଁ ବସେନି, ଦୁଃଖ ଲାଗେ, କାରଣ କେତେ କଷ୍ଟ କରିକି ଜଣେ ମାଡ଼ିକି ନେଇଯିବ, ଆମେ ବସିକି ବସିପାରିବୁ।
ବାସ୍, ସେଇଥିପାଇଁ ମୁଁ ମୁଁ ରିକ୍ସାରେ କେବେ ବସେନି ହେଲା।
ସେଇଥିପାଇଁ ଆମ ଆଗରେ ବି ଛିଡ଼ା ହଠାତ୍ ପହଞ୍ଚିଗଲେ ନା, ଆମେ ନା ବି କହିପାରିଲେନି।
ବାସ୍, ବା ମଉସା ଆସିକି ବାସ୍ କହିଲେ ଯେ ଚାଲ, ମୁଁ ଛାଡ଼ିଦେବି, ଯାହା ଦେବ ଖୁସିର। ସେ କିନ୍ତୁ 100 ଟଙ୍କା କହୁଥିଲେ, ଆମେ ଖୁସିରେ ଟିକେ ଅଧିକା ଦେଇକି ଆସିଲୁ। ବଟ୍ କେତେ ଅଧିକା ଦେଲୁ ସେଟା କହିବୁନୁ।
ବହୁତ ଖୁସି ଲାଗିଲା, ବଢ଼ିଆ ବଢ଼ିଆ କ୍ୟୁଟ୍।
ହଉ, ତ ବର୍ତ୍ତମାନ ଆମ ସାମ୍ନାରେ ପୁରା ବିଚ୍। ତ ଆସିକି ଆମେ ବର୍ତ୍ତମାନ ବୁଲିବା। ଆଉ ଗୋଟେ ମାନେ ଖୁସି ଲାଗିଲା ଯେ ମାନେ ମୋ ସହିତ ଜଣକ ମାନେ ଗୀତ ଗାଉଛନ୍ତି ଏମିତି ପୁରା ସିଙ୍ଗର ଭଳିଆ ନା।
ବ୍ୟବହାର ବି ବହୁତ ବଢ଼ିଆ।
ହଁ, ତ ବର୍ତ୍ତମାନ ପହଞ୍ଚିଗଲୁ ବିଚ୍ରେ। ବିଚ୍ରେ ବର୍ତ୍ତମାନ ଭ୍ୟୁ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର। ତ ବର୍ତ୍ତମାନ ଚାଲନ୍ତୁ ଟିକେ ବୁଲାବୁଲି କରି କଲେଜରେ ଖାଇଦେଇ ପଳେଇବା ଆଉ ନା।
ହଁ।
କ'ଣ ଖାଇବା ଏବେ?
ସେଠି କିଛି ସେମିତି ମିଳୁନି। ଚାଉମିନ ମାନେ ଭେଜ୍ ମିଳୁଛି, ଭେଜ୍ ଚାଉମିନ ସବୁଆଡ଼େ ଭେଜ୍ ମିଳୁଛି। କିଛି ମାଛ ଫାଛ ସେପଟେ ମିଳୁଛି। ଭାବିଲେ ବିଚ୍ ଥକି ଗଲେଣି ନା, ଚାଲିଲେଣି ସେତିକଠୁ ଟିକେ ଥକିଗଲେଣି, ତ ଚାଉମିନ ଗୋଟେ ଅର୍ଡ଼ର ଦେଇଛି ଆଉ।
ହଁ, ହଉ ତାହେଲେ।
ମିଶିକି ଟିକେ ଖାଇଦେବା ଆଉ।
ହଉ ତାହେଲେ।
ତମେ ଖାଇବନି ନା, ସେଥିପାଇଁ ଗୋଟେ ପ୍ଲେଟ୍ କହିଛି। ଦିନ 2 ଜଣ ଟିକେ ଟିକେ ଖାଇଦେବା କିଛି।
ହଉ, ତ ଏପଟେ ବିଚ୍ ଆଉ ଏପଟେ ଆମେ ବସିଛୁ ଚାଉମିନ ଖାଇବା।
ଖାଇବା ପାଇଁ ମ୍ୟାଗି ଖାଇଥାନ୍ତେ, ମ୍ୟାଗିଟା ଭିଡ଼ ଅଛି ଆଉ ସେପଟ ଭିତରେ ରହିଲାନି ନା, ଚାଲି ହବନି, ଏଇଠି ବସି ପଡ଼, ଆଉ ହବନି।
ତ ଏଇଠି ମାନେ ବସି ବସି ଚାଉମିନ ଖାଇବା ନା।
ହୁଁ।
ଥଣ୍ଡା ହେଇଯାଇଛି, କାଶ ହେଉଛି, ପେଟ ଗରମ ନା।
ତ ବର୍ତ୍ତମାନ ଆମ ଚାଉମିନ ଆସିଗଲା, ଆସିକିନା ଖାଇବା ଷ୍ଟାର୍ଟ ହେଇଗଲାଣି ନା।
ତମେ ବି ଥରେ ଖାଇସାରିଛ।